କେନ୍ଦୁଝରରେ ସିରିଜ ଟ୍ରକ୍ ଚୋରି ଘଟଣାରେ ଦୁଇ ଜଣଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ସୂଚନା ଅନୁସାରେ, କେନ୍ଦୁଝର ଟାଉନ ଥାନା ଅଞ୍ଚଳରେ ଗତ 6 ମାସ ଧରି 20 ନମ୍ବର ଜାତୀୟ ରାଜପଥରୁ ଛଅଟି ଟ୍ରକ୍ ଚୋରି ଘଟଣାରେ ଟାଉନ ଥାନା ପୋଲିସ ଝାଡ଼ଖଣ୍ଡରୁ ଦୁଇ ଜଣ ଆନ୍ତଃରାଜ୍ୟ ଚୋରଙ୍କୁ ଗିରଫ କରିବା ସହ ଗୋଟିଏ ଟ୍ରକ୍, ଗୋଟିଏ ସ୍କର୍ପିଓ ଓ ଦୁଇଟି ଫୋନ୍ ଜବତ କରିବାରେ ସଫଳ ହୋଇଛି। ଗିରଫ ଦୁଇ ଜଣ ହେଲେ ଝାଡ଼ଖଣ୍ଡ ମଝିଗାଁର ସଜରୁଲ ହୁସେନ ଓ ମୈତୁଲ ସାଇ। ଏହା ପୂର୍ବରୁ ଏହି ଟ୍ରକ୍ ଚୋରି ଘଟଣାରେ ଦୁଇ ଜଣ ଗିରଫ ହୋଇଥିଲେ। ତେବେ ଏହାକୁ ନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି।
କାଲି ଆମେ ଗୋଟେ ଟ୍ରକ୍କୁ ମଧ୍ୟ ରିକଭରି କରିଛୁ ଏବଂ ଟ୍ରକ୍ଟା ଆଗରୁ ରିକଭରି ହେଇଥିଲା ଏବଂ ସେଇ ସମ୍ବନ୍ଧରେ ସଜରୁଲ ହୁସେନ ଏବଂ ମୈତଲ ସାଇ ଦୁଇ ଜଣ ଝାଡ଼ଖଣ୍ଡର କ୍ରିମିନାଲକୁ ମଧ୍ୟ ଗିରଫ କରିଛୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଆଗରୁ ରିକଭରି ହେଇଥିଲା। ଏମାନଙ୍କର ରିକଭରି ହେଇଥିଲା।
କାଲି ଆମର ଗୋଟିଏ ଠିକ୍ ଅଛି, ସେ ତଦନ୍ତରେ ଆମେ ଯେଉଁମାନେ ସେମାନେ କ୍ରିମିନାଲ୍ସ ଯେଉଁଟା ବ୍ୟବହାର କରୁଥିଲେ ଗୋଟିଏ ସ୍କର୍ପିଓ ଗାଡ଼ି, ସେଇଟା ଝାଡ଼ଖଣ୍ଡ ରେଜିଷ୍ଟ୍ରେସନର ଅଛି JH 05 BF 0735 ଏବଂ ତାଙ୍କଠାରୁ ଦୁଇ ଗୋଟି ମୋବାଇଲ ମଧ୍ୟ ଜବତ କରାଯାଇଛି।
କାଲି ନା ଆଜି ଆଜି ହେଇଛି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ସର୍ବସାଧାରଣ।